ଗ୍ରାଉଣ୍ଡରେ ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟଙ୍କ ସ୍ଥିତି ଅନୁଧ୍ୟାନ। ଆଜି ବୁଲିବେ ବିବାଦୀୟ କଲମା ବ୍ୟାରେଜ। ଆସନ୍ତାକାଲି କେଲୋ ଡ୍ୟାମ୍ ଗସ୍ତ କରିବାର କାର୍ଯ୍ୟକ୍ରମ। ଟ୍ରିବ୍ୟୁନାଲ ଉପରେ କେନ୍ଦ୍ର, ଦୁଇ ରାଜ୍ୟର ନଜର। ସମ୍ବଲପୁରରେ କେନ୍ଦ୍ରୀୟ ବିଜେପି ଟିମ୍ ହିଂସା ଘଟଣାର ଅନୁଧ୍ୟାନ କରିବେ। ହିଂସା ପ୍ରଭାବିତଙ୍କ ପରିବାରକୁ ଭେଟିବେ। ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିବ କେନ୍ଦ୍ରୀୟ ଟିମ୍। ଏକାଧିକ ପ୍ଲଟ୍ ନେବା ମାମଲାରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ନେଇ ହେବ ନାହିଁ ଏକାଧିକ ପ୍ଲଟ୍। ଯେକୌଣସି ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ନେଇପାରିବେ କେବଳ ଗୋଟିଏ ପ୍ଲଟ୍। ନଗର ଉନ୍ନୟନ ବିଭାଗ ଓ ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। କର୍ଣ୍ଣାଟକ ନିର୍ବାଚନରେ ଆଜି ଏବଂ କାଲି 7 ର୍ୟାଲି କରିବେ ପ୍ରଧାନମନ୍ତ୍ରୀ। ବିଜେପି ଘୋଷଣାପତ୍ର ଜାରି ପରେ ମୋଦିଙ୍କ ପ୍ରଥମ ପ୍ରଚାର। ଏପଟେ ଆଜି କଂଗ୍ରେସ ଜାରି କରିବ ଘୋଷଣାପତ୍ର। ମାରାଥନ ପ୍ରଚାର କରୁଛନ୍ତି ରାହୁଲ ଏବଂ ପ୍ରିୟଙ୍କା। ମୋଦି ସରନେମ୍ ମାମଲାରେ ଆଜି ଶୁଣାଣି। ରାହୁଲଙ୍କ ରିଭ୍ୟୁ ପିଟିସନ ଉପରେ ଶୁଣାଣି କରିବେ ଗୁଜରାଟ ହାଇକୋର୍ଟ। ରାହୁଲଙ୍କ ଓକିଲ ଅଭିଷେକ ମନୁ ସିଂଘଭି ରଖିସାରିଛନ୍ତି ପକ୍ଷ। ଆଜି ଯୁକ୍ତି ବାଢ଼ିବେ ଅଭିଯୋଗକାରୀଙ୍କ ଓକିଲ। 28 ଦିନର ରହଣି ପରେ ବାପଘରୁ ବିଦାୟ ନେଲେ ଝିଅ। ବାଜା ବାଜଣାରେ ଉତ୍ସବ ମୁଖର ପରିବେଶ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବିଶାଳ ପଟୁଆରରେ ଶାଶୁଘରେ ପହଞ୍ଚିଲେ ମା ବୁଢ଼ୀ ଠାକୁରାଣୀ।